ହାଏ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ବ୍ୟକ୍ତିଙ୍କ ଉପରେ କହିବାକୁ ଯାଉଛି, ସିଏ ଓଡ଼ିଶାର ପ୍ରତି ଘରେ ଘରେ ପରିଚିତ। ଏମିତି କୌଣସି ଲୋକ ନାହିଁ ଯେ ତାଙ୍କର ଆକ୍ଟିଂ ଦ୍ୱାରା ହସି ନାହିଁ। ଏମିତି କୌଣସି ଫିଲ୍ମ ନାହିଁ କି ସିରିଏଲ୍ ନାହିଁ କି ସିନ୍ ନାହିଁ ଯେ ସେ ଲୋକମାନଙ୍କୁ ହସେଇ ନାହାନ୍ତି, ଛୋଟ କଳାକାର ରୂପରେ ହେଉ କି ଗୋଟେ ଭଲ କମେଡ଼ିଆନ୍ ରୂପରେ ହେଉ। ଆଉ ତାଙ୍କର ହାଇଟ୍ ତାଙ୍କ ପାଇଁ ବରଦାନ। ତାଙ୍କର ହାଇଟ୍ ମାତ୍ର 3 ଫୁଟ 4 ଇଞ୍ଚ। ସେଇ ହାଇଟ୍ ପାଇଁ ସିଏ ଆଜି ଓଡ଼ିଶାର ଘରେ ଘରେ ପ୍ରସିଦ୍ଧ। ତାଙ୍କର ହସ ହସ ମୁହଁ ଆଉ ତାଙ୍କର କମେଡ଼ିଆନ୍ ଆକ୍ସନ୍ ଏ ସବୁଠୁ ଲୋକମାନଙ୍କୁ ବେଶୀ ପସନ୍ଦ ଆସେ। ଆଉ ତାଙ୍କ ୱାଇଫ୍ ବିଷୟରେ ମୁଁ ଆଜି କହିବାକୁ ଯାଉଛି। ତାଙ୍କର ମା, ବାପା, ଭାଇ, ଭଉଣୀ ସମସ୍ତଙ୍କ ଉପରେ କହିବାକୁ ଯାଉଛି। ଫ୍ରେଣ୍ଡସ୍, ସୁମନ 2002ରେ କଣ୍ଢେଇ ଆଖି ଲୁହ ଫିଲ୍ମ ଜରିଆରେ ଗୋଟେ ଶିଶୁ କଳାକାର ଭାବେ ଫିଲ୍ମ ଜଗତକୁ ଆସିଥିଲେ। ଆଉ ସେଇ ଫିଲ୍ମରେ ସେ ବହୁତ ସୁନାମ ଅର୍ଜନ କରିଥିଲେ ଆଉ ବେଷ୍ଟ ଶିଶୁ କଳାକାର ଆୱାର୍ଡ଼ ବି ପାଇଥିଲେ। ତାପରେ ଲକ୍ଷ୍ମୀ ପ୍ରତିମା ଫିଲ୍ମରେ ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବେ ପୁରସ୍କୃତ ହୋଇଥିଲେ। ତାପରେ 2008ରେ ତେଜସ୍ୱିନୀ ସିରିଏଲରେ ଶ୍ରେଷ୍ଠ କମେଡ଼ିଆନ୍ ଭାବେ ପୁରସ୍କୃତ ମଧ୍ୟ ହୋଇଥିଲେ। ଏମିତି ସେ ବହୁତ ପୁରସ୍କାର ତାଙ୍କ ଜୀବନ କାଳ ଭିତରେ ସେ ସାଉଁଟି ସାରିଛନ୍ତି। ଭୁବନେଶ୍ୱରର ବସ୍ତି ଅଞ୍ଚଳରେ ସେ ବଢ଼ିଛନ୍ତି। ସେ ବସ୍ତି ଅଞ୍ଚଳରେ ତାଙ୍କର ଘର। ସେ ବହୁତ ଗରିବ ଗରିବ ଫ୍ୟାମିଲିରୁ ଆସିଛନ୍ତି। ତାଙ୍କର ବାପା, ମା, ଭାଇ, ଭଉଣୀ ସବୁ ଅଛନ୍ତି। ମୁଁ ଏବେ ତାଙ୍କ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ଫଟୋ ଆପଣଙ୍କୁ ଦେଖାଉଛି। ତା ଭିତରୁ ଆପଣ ଚିହ୍ନିକି କମେଣ୍ଟ କରିବେ କିଏ ତାଙ୍କର ୱାଇଫ୍, କିଏ ତାଙ୍କର ବାପା, କିଏ ତାଙ୍କର ମା, କିଏ ତାଙ୍କ ଭଉଣୀ, ପୁରା ଡିଟେଲ୍ସ। ଏଇ ଫଟୋରେ ସୁମନ ତାଙ୍କ ସହିତ କିଏ ଅଛନ୍ତି କମେଣ୍ଟ କରନ୍ତୁ। ଆଉ ଏ ଫଟୋରେ ସୁମନ ଆଉ କିଏ ଅଛନ୍ତି, ଆଉ ଏ ଫଟୋରେ ସୁମନ ଆଉ ତାଙ୍କ ସହିତ କିଏ କିଏ ଅଛନ୍ତି କମେଣ୍ଟ କରନ୍ତୁ। ଆଉ ଏ ଫଟୋରେ ବି ସୁମନ ଆଉ ତାଙ୍କ ସହିତ କିଏ କିଏ ଅଛନ୍ତି, ଆଉ ଏଇ ଫଟୋରେ କିଏ ଅଛନ୍ତି ସୁମନ ସହିତ ତା ବେଷ୍ଟ କମେଣ୍ଟ କରି କୁହନ୍ତୁ। ଫ୍ରେଣ୍ଡ, ସୁମନ ଜଣେ ବହୁତ ଭଲ କଳାକାର। ତାଙ୍କର ବହୁତ ଗୁଡ଼ିଏ ମୁଭି ଅଛି। ଆଉ କେତେବେଳେ ସେ ହିରୋର ସପୋର୍ଟରେ ଆସନ୍ତି ତ କେତେବେଳେ ଭିଲିଆନର ସପୋର୍ଟରେ ଅଛନ୍ତି। ଆଉ ଏମିତି କୌଣସି କଳାକାର ନାହାନ୍ତି ଯେ ସୁମନ ସହିତ ତାଙ୍କର ପରିଚୟ ନାହିଁ। ସୁମନ ଜଣେ ବହୁତ ଭଲ ବ୍ୟକ୍ତି। ତାଙ୍କର ଜୀବନ କାଳ ଭିତରେ ସେ କେବେ ବି କାହା ସହିତ ଝଗଡ଼ା କରିନାହାନ୍ତି। ଆପଣ ଭାବନ୍ତୁନି ଯେ ଛୋଟ ହାଇଟ୍ ପାଇଁ ସେମାନେ ଡରିକି ଝଗଡ଼ା କରନ୍ତିନି, ସେମିତି କିଛି ନୁହଁ। ସେ ଜଣେ ବହୁତ ଭଲ ଆଉ ଶାନ୍ତ ସ୍ୱଭାବର ବ୍ୟକ୍ତି। ଆଉ ଏବେ ରିସେଣ୍ଟଲି କ'ଣ କରୁଛନ୍ତି କହିବାକୁ ଗଲେ, ଏବେ ସେ ଛୋଟ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ ଆଉ ଛୋଟ ଛୋଟ ଭଲ ରୋଲ୍ କରୁଛନ୍ତି, ଯାହାକି ସେ ଚ୍ୟାନେଲ୍ ଗ୍ରୋ ହେବା ପାଇଁ। ଆଉ ସୁମନକୁ ସେମାନେ ଇନଭାଇଟ୍ କରିକି ରୋଲ୍ କରୁଛନ୍ତି, ଯାହାକି ସୁମନଙ୍କ ପ୍ରାପ୍ୟ ତାଙ୍କୁ ଦେଉଛନ୍ତି। ଆଉ ସେ ଚ୍ୟାନେଲରେ ସେ ଭିଡ଼ିଓଟିକି ଛାଡ଼ିକି ଚ୍ୟାନେଲଟି ଗ୍ରୋ ହେଉଛି, ତା ସହିତ ସେ ଭିଡ଼ିଓଟି ବି ଭାଇରାଲ୍ ହେଉଛି। କାରଣ ସୁମନ ଜଣେ ଜଣାଶୁଣା ଆକ୍ଟର, ତାଙ୍କୁ ନେଇ ଏଇ ଆକ୍ଟିଂଟି କଲେ ଏଇ ଚ୍ୟାନେଲରେ ସେଇଟା ଗ୍ରୋ ହେବ, ସେମାନେ ସବୁ ଜାଣିଛନ୍ତି, ସେଥିପାଇଁ ଏ କାମ କରୁଛନ୍ତି। ଓଡ଼ିଆ ଫିଲ୍ମ ଜଗତ ଏବେ ତ ପୁରା ତଳକୁ ତଳକୁ ଚାଲିଛି, ଆଉ ସେ ଉପରକୁ ଆସିବା ବହୁତ କଷ୍ଟ। ଆଉ ଏବେ ଓଡ଼ିଆ ଜଗତରେ ସିରିଏଲ୍ ଆଉ କମେଡ଼ିଆନ୍ ସିନ୍ ଏସବୁ ଚାଲିଛି ଭଲ। ସେଥିପାଇଁ ସୁମନ ଏବେ ୟୁଟ୍ୟୁବ୍ ଛୋଟ ଛୋଟ ୟୁଟ୍ୟୁବ୍ ଚ୍ୟାନେଲରେ ଛୋଟ ଛୋଟ ପାର୍ଟ ଦେଉଛନ୍ତି, ଯେଉଁଥିରେ କି ସେ ବହୁତ ପ୍ରଶଂସା ସାଉଁଟୁଛନ୍ତି। ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ଲାଇକ୍ କରନ୍ତୁ।